ସେ ବିସ୍କୁଟ ନିଜେ କାମୁଡ଼ିଲା ନା?
ଆଉ କଣ, ମୁଇଁ କଣ?
ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ତ ଏବେ ରୋଷେଇବାସ ସବୁ ସରିଲା, ତ ଖାଇକି ସବୁ ଝିଅ ସାର୍ ପଳେଇଲେ ସେମାନେ। ତ ଏବେ କାମ ସରିଲା ସବୁ, ଯାହା ଯେମିତି କପଡ଼ା ବି ମାନେ କାଲିର ଧୁଆ ବହୁତ ଗୁଡ଼ିଏ ଥିଲା, ତ ତାକୁ ଏବେ ଭାଙ୍ଗିକି ରଖିଛି ଆଲମାରିରେ ସବୁ ରଖିବା ପାଇଁ। ତ ଦେଖନ୍ତୁ, ଏଇ କପଡ଼ା ସବୁ ଆଲମାରିରେ ରଖିବା ପାଇଁ ମୁଁ ଭାଙ୍ଗିକି ରଖିଦେଇଛି, ପ୍ୟାଣ୍ଟ ସାର୍ଟ ଆଉ ଝିଅର ସବୁ କପଡ଼ା। ତ ନୂଆ ବର୍ଷ ପାଇଁ ସବୁ ପିନ୍ଧା ହେଇଥିଲା ନା, ତ ତାକୁ ଧୋଇକି ଏବେ ପୁଣି ଭିତରେ ରଖିବାକୁ ପଡ଼ିବ। ବାହାରେ ସବୁ ଡଷ୍ଟ ଫଷ୍ଟ ଲାଗି ଅସନା ହେଇଯିବ। ତ ରୋଷେଇ ସରିଲା, ତ ଏବେ ମୁଁ ଟିକେ ଭୋକ ଲାଗିଲା, ଖାଇଦେଲି। ତ ଖାଇ ବସିଥିଲି, ପାର୍ସଲ ବାଲା ଆସିଲା। ତ ଯାଇକି କ'ଣ ପାର୍ସଲ ଆସିଛି, ଚାଲନ୍ତୁ ଏବେ ଦେଖିବା, ଖୋଲିବା। ପୁଅ ପୁରା ଏକ୍ସାଇଟେଡ଼ ହେଇସାରିଲାଣି ଖୋଲିବା ପାଇଁ। ତ ଚାଲନ୍ତୁ, ଏଠି ପୁଅ ବାହାର କଲାଣି ଖୋଲିବା ପାଇଁ। ଖୋଲ। ତ କ'ଣ ଆସିଛି ସେଟା ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ଆସିଛି ଆଉ ନା ପୁଅ। ତ ଦେଖନ୍ତୁ, ଏଠି ସାନ ଖୋଲିଲାଣି। ସେ ଆଗ ଖୋଲି ସାର ଜିନିଷଟା ଦେଖିଲେ ତାପରେ ଆପଣମାନଙ୍କୁ କହିବି ନା ପୁଅ। ଅଧା ଖୋଲା ହେଲାଣି, ଆଉ ଅଧା ବାକି ଅଛି। ସେମାନଙ୍କର କେମିତି ଖୋଳ ଦେଇଥିଲା ରେ? ଏ ହେ, ଭାଙ୍ଗିଯିବ ଇଏ ଗୁଡ଼ାକ ନା, ହାଲକାରା ସେମାନଙ୍କର ପୁରା ହାଲକା। ଆଣ୍ଟି ଆଣିଥିଲେ ଏପଟେ ଘୁଙ୍ଗୁର ଲାଗିଛି ନାଇଁ ରେ? ତ ଫାଇନାଲି ଏବେ ଖୋଲା ସରିଲା। ତ ଦେଖିଦିଅନ୍ତୁ କ'ଣ ଆସିଛି। କେତେଟା ପୁଅ ଦେଖିଲୁ?
10ଟା, 5ଟା ଇଏ।
1, 2, 3, 4, 5, ଚାରିଟା। ଗୋଟେ ଖୋଲ, ତା ସିଲ୍ ପଟୁ ଖୋଲ ହେଲା। ତ ଏବେ ଫାଇନାଲି ଆସିଯାଇଛି ଆମର ବାଡ଼ି, ଦାଣ୍ଡିଆ ବାଡ଼ି। ତ ଏଇଗୁଡ଼ାକ କ'ଣ ପାଇଁ ମଗେଇଛୁ, ତ ଆପଣମାନଙ୍କ ପାଇଁ ସରପ୍ରାଇଜ ରହିଲା ନା। ଖୁସିକି ସାନକୁ ଖାଲି ବାଡ଼ା ହବ। ଗୋଟେ ବାଡ଼ି ଭାଙ୍ଗିଲେ ପୁଣି ଆଉ ଗୋଟେ ବାଡ଼ି ବାହାର କରାହବ, ଗୋଟେ ଭାଙ୍ଗିଲେ ଆଉ ଗୋଟେ ବାହାର କରାହବ। ତାଙ୍କ ଦି ଭାଇ ଭଉଣୀଙ୍କୁ ବାଡ଼େଇବା ପାଇଁ ବାଡ଼ି ମଗାଯାଇଛି। ଏଥର ଖାଲି ଦାଣ୍ଡିଆ ବାଡ଼ିରେ ସାନ ଖୁସି ମାଡ଼ ଖାଇବେ। ହାଲକାରେ ଭାଙ୍ଗିଯିବ ଫାଇବର ଗୁଡ଼ାକ ଯେ।
କୋଉଟା ଫାଇବର? କାଠରା?
ଇଏ ପ୍ଲାଏ କାଠରା।
ପ୍ଲାଏ।
ଆମେ କ'ଣ ଜୋରେ ଭାଙ୍ଗିବ ନା? ଘୁଙ୍ଗୁର ଲାଗିଛି ନା? ମୁଁ କ'ଣ କହିଲି?
ତାକୁ କୁତୁରା ଦେଖରା।
ଯେ ମୁଁ କ'ଣ କହିଲି ତତେ?
କି ଧୀରେ ଧୀରେ ଏଇଟା କଶ୍ମୀରୀ କଥା, ଧୀରେ ଧୀରେ।
ମୁଁ କହୁଛି ଯୋଉ ଭାଙ୍ଗିଯିବ, ବଳ ଅନୁସାରେ ତୁ ବାଡ଼ି ଚାଲୁଛୁ। ଏଟା କ'ଣ ଯୋଉ ଏତେ ଇଏ କରାହବ?
ରିଟର୍ନ କରିବାକୁ ଭାଙ୍ଗିଗଲା।
ଟାଇମ୍ ନାହିଁ ରିଟର୍ନ କରିବାକୁ ଆଉ ହେଲା। ପୁଣି ଯଦି ପରେ ପଳେଇ ଆସିବ ଟାଇମ୍ ଯାଇ ସାରିଲା ପରେ। କହୁଛି ତାକୁ ଧୀରେ ଧୀରେ କର, ଇଏ ତାର ଚଲେଇଛି। ମୁଁ ଏଇଟା ହାଲକାରା ଖାଲି ଜଷ୍ଟ ଏମିତି ହାଲକା କରିବା କଥା। ଆଣୁ ଆଣୁ ଦେଲା ଗୋଟେ ବାଡ଼ି ଭାଙ୍ଗି। ଖାଲି ମାଡ଼ ଦରକାର ୟାକୁ। ରଖ, ଖୋଲୁନି ତାକୁ, ପୁଣି ଆଉ ଗୋଟେ ଇଏ କରିବା, ଆଉ ଗୋଟେ ବାଡ଼ି।
ମୋବାଇଲ କାଇଁ?
କଣ ମୋବାଇଲ କାଇଁ? ଭାଙ୍ଗି ଦେଇକି ବାଡ଼ିଟା ପଳେଇଲା। ୟାକୁ ପୁଣି କେମିତି ଗୋଟେ ସଜାଡ଼ିବାକୁ ହବ। ଏଇ ଅଲଗା ସବୁ କାଠରେ, ଏଗୁଡ଼ାକ ସବୁ ସରୁ କାଠରେ ବନଉଛନ୍ତି ନା। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଜିନିଷଟା ଆସୁ ଆସୁ ସାନ ସେ ତାର ଏମିତି ଜୋରସେ ବାଡ଼େଇ ଦେଲା, ତ ସେ ଭାଙ୍ଗିଗଲା। ପାଞ୍ଚଟା ସେ ଆଣା ହେଇଥିଲା, ପାଞ୍ଚଟା ଯୋଡ଼ି ତାର ମାନେ ସେଥିରୁ ଭାଙ୍ଗିଗଲା ଗୋଟେ ବାଡ଼ି। ମୁଁ କହୁଛି ତାକୁ ଧୀରେ ଧୀରେ ବାଡ଼ା, ସେ ଜୋରସେ ବାଡ଼େଇ ଦେଲା। ତ ଇଏ ବୋଧେ ଟିକେ ମଝିରୁ ମାନେ ଟିକେ କୁତୁରି ଯାଇଥିଲା ବୋଧେ, ସେଇଥିପାଇଁ ସେ ଭାଙ୍ଗିଗଲା। ଏସବୁ ଅଲଗା କାଠ ଗୁଡ଼ାକ ନାଇଁ ରେ, ସେଥିପାଇଁ ଟିକେ ବେଶୀ ଦିନ ଲାଷ୍ଟିଂ ଯିବନି। ଆଉ ଗୋଟେ ଏଇଭଳିଆ ଆଣିବା ବାଡ଼ିଟା, ଅଠା ଲଗେଇକି ଚିପକେଇକିନା ତାକୁ ପୁଣି ଭଲସେ ଆଉ ଥରେ ଗୁଡ଼େଇ ଦେବା ହେଲା। ଆଣିକି ଏପଟେ ଶୁଖେଇ ଦେଇଥିବ, ଟିକେ ଶୁଖିଗଲା ପରେ ଲଗେଇଦେଲେ ହେବ, ନହେଲେ ପୁଣି ଢିଲା ହେଇଯିବ।
ଏଇ ଗୋଟେ ବାଡ଼ି ଆଣିଲେ ହବ ଏଇଭଳିଆ ସାଇଜର।
ଫାଇନାଲି ଦାଣ୍ଡିଆ ବାଡ଼ି କ'ଣ ପାଇଁ ଆସିଛି, ସେଟା ଆପଣମାନଙ୍କୁ ମୁଁ କହିଦେଉଛି ଆଗ। ଦାଣ୍ଡିଆ ବାଡ଼ିଟା ହେଉଛି ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଆଉ ଜାନୁଆରୀ 11 ତାରିଖ ଦିନ ସେଇଟା ସରପ୍ରାଇଜ୍ ରହିଲା। ତା ଏବେ କହିବିନି, ବହୁତ ଟାଇମ୍ ଅଛି ନା, ଯେହେତୁ ଆଜି 3 ତାରିଖ ହେଲାଣି, ତ ଆଗକୁ ବହୁତ ଟାଇମ୍ ଅଛି। ତ ଦିନେ ଥିବ ସେଟା ମୁଁ ଆପଣମାନଙ୍କୁ କହିବି ନା। ତ ସେଥିପାଇଁ ଏଇ ବାଡ଼ିଟା ମଗା ହେଇଛି। ତାପରେ ଆପଣମାନେ ଜାଣିବେ କ'ଣ ପାଇଁ ବାଡ଼ି ମଗା ଯାଇଛି ବୋଲି। ତ ଏବେ ସାନ ଭାତ ଖାଇବ, ସେଥିପାଇଁ ଆଇଁଷ ଘରେ ହେଇନି, ତ ସେଇଥିପାଇଁ କହୁଛି ମୁଁ ଖାଇବିନି। ମୁଁ କହିଲି ଆଜି ହେବନି, କାଲିକି ହେବ। ଆଉ ଆଇଁଷ ଯୋଗୁଁ ସେ ମନା କରୁଛି ଖାଇବା ପାଇଁ। ତ ଯାଉଛି ବାଡ଼ି ଗୁଡ଼ାକ ମୁଁ ରଖିଦିଏ। ତାପରେ କପଡ଼ା ଦେଖିପାରୁଥିବେ, କପଡ଼ା କେତେ ସବୁ ମୁଁ ଭାଙ୍ଗିକି ରଖିଛି। ତ ତାକୁ ଏବେ ସବୁ ଆଲମାରି ଭିତରେ ରଖାହେବ। ତ ସାନୁର ଏଇଟା କଲେଜର ବ୍ଲେଜର ମିଳିଯାଇଛି, ଦେଖନ୍ତୁ। ମୋତେ ହବନି, ହବରେ ପୁଅ?
ନାଇଁ।
ଏଇଟା ସାନୁର ହେଉଛି ବ୍ଲେଜର କଲେଜର, ତାକୁ ବି ରଖିଦେବି। ଆଉ ଏଇ ବାଡ଼ି ଗୁଡ଼ାକ ତ ଭଲ ଲାଗୁଛି, ଆସିଯିବା ଯେହେତୁ ଭଲ ଅଛି ବି ରେଟ୍ ଅନୁସାରେ ବାଡ଼ି ଗୁଡ଼ାକ ସବୁ। ଆଉ ଗୋଟାକ ତ ଗୋଟେ ବେକାର ଗଲା, ଆଉ ତାକୁ ସଜାଡ଼ିଲେ ଯାଇ ପୁଣି ଠିକ୍ ସେ କାମରେ ଦେବ, ନ ସଜାଡ଼ିଲେ ସେ ବେକାର ଯିବ। ତ ଯାଉଛି ୟାକୁ ରଖିଦେବି, ତାପରେ ସାନକୁ କହିବି ଭାତ ଖାଇବୁ ଚାଲ। ତ ଏଠି ପୁଅ ବସିକି ଖାଉଛି ଟିଭି ଦେଖି ଦେଖି ସେ। ତ ଆଜି ଯେହେତୁ ମଙ୍ଗଳବାର, ଆଜି ଆମିଷ କିଛି ହେଇନି, ସାଧା, ସେଥିପାଇଁ ସେ ମୁଁ ମାନେ ଇଏ କରୁଥିଲା କି ଅଣ୍ଡା କି କ'ଣ ଖାଇଥାନ୍ତି, କ'ଣ ଖାଇଥାନ୍ତା ବୋଲି ସେଥିପାଇଁ ମୁହଁ ଟିକେ ଇଏ କରୁଥିଲା। ମୁଁ କହିଲି ନା, ଆଜି ଖାଆନି, କାଲିକି ବୁଧବାର ଯେହେତୁ ଅଛି ଆଇଁଷ ଟିକେ ହେବ, ତ ସେଥିପାଇଁ ମୁଁ ମନା କଲି। ଲାଇଟିଂ ପଡ଼ୁଛି ସେ ଝରକାରୁ। ତ ବାସନ ବି ଦେଖିପାରୁଥିବେ, ବାସନ ଏଠି ଗଦେ ଥୁଆ ହେଇଛି, ତାକୁ ବି ଧୋଇବାର ଅଛି। ତ ପୁଅ ଖାଇସାରୁ, ତାପରେ ତାକୁ ବି ଧୋଇଦେବି ଏବେ ଖାଇସାରିଲା ପରେ। ଆଉ କ'ଣ କହିବି, ଆଜି ପାଗ ବି ବହୁତ ମେଘୁଆ ପାଗ ହେଇଛି, ମାନେ ବାହାରକୁ ଗଲେ ଏତେ ଜୋରେ ଥଣ୍ଡା ଲାଗୁଛି କହିବାର ନାହିଁ। ମାନେ କପଡ଼ା ବି ମାନେ ଆଜି ଉପରବେଳା ଯାକେ ହିଁ ପଡ଼ି ରହିବ, ଏତେ ପାଗ ଥଣ୍ଡା ଯେହେତୁ। ସେଥିପାଇଁ ମୁଁ ଲେଟ୍ରେ ବି ଆଜି ଶୁଖେଇଛି ସବୁ କପଡ଼ା ଧୋଇ ଦେଇକି। ସେମାନେ ଯାଇ ସାରା ଆଉ ସ୍କୁଲକୁ ଯାଇ ସାରିଲା ପରେ ମୁଁ କପଡ଼ା ଧୋଇଲି, ତାପରେ ଲେଟ୍ରେ ବି ଧୁଆ ଧୋଇ କରିକି ଶୁଖେଇ ଦେଇଛି। ତେଣୁ କପଡ଼ା କାଲିର ବି କପଡ଼ା ଥିଲା, ତ ତାକୁ ଆଣିକି ପୁଣି ଭାଙ୍ଗିକି ରଖିଛି, ତାକୁ ଆଲମାରି ଭିତରେ ରଖିବି। ତ ପୁଅ ଖାଇସାରୁ କପଡ଼ା ଧୋଇବି। ତ ସେ ଭିତରେ ମୁଁ କପଡ଼ା ରଖିବି, ମୁଁ ଟିକେ ରେଷ୍ଟ ନେଇଯାଏ, ମୋତେ ଟାୟାର୍ଡ଼ ବି ଲାଗିଲାଣି। ତ
ମଶା କେତେ ତମେ ଦିଅ, ମୁଇଁ କରୁଛି, ମୁଇଁ ଖେଳିବି। ଏ ଆଉଟ କରିଯାଅ ଖାଲି, ତମକୁ ଖେଳି ଆଇବନି। ଏଟା ବଇ ସାରିଲାଣି ପୁରା। ମଲା ଯା ଦିଅ।
ହଁ, ମାରେ, ଖେଳ। ପଡ଼ିଗଲା ଆସିକିନା। ତୁ ତ ନିଜେ ମାରି ଶିଖୁନୁ। ଆରେ ମାରେ ମାରେ। ହଉ ହଉ, ହବ ପୁଣି ଏକାଥରେ ସବୁ ହେଇଯିବ। ପୁରା ମାନେ ଏକ୍ସରସାଇଜ ହେଇଗଲା। ଆଉ ହଉ, ଆଉ ଖେଳିବୁନୁ? କାଲି ଖେଳିବା ହେଲା। ତୁ ନ ଖେଳ ସାନ, କାଲି ଖେଳିବା। ଆମେ ସେ ନ ଖେଳୁ, ଆମେ ତୋର ମୋର ଖେଳିବା। ତା ମା ପଳେଇ ଆସିବ, ଧରିବୁନୁ ତାକୁ ହେଲା। ଏଇ କୁକୁର ଛୁଆ, କୁନି କୁକୁର ଛୁଆ, ସେ ବିସ୍କୁଟ ନିଜେ କାମୁଡ଼ିଲା ନା।
ଆଉ କଣ ମୁଇଁ କଣ ମାମା କଣ କୁକୁର ନିଜେ କାମ ଲାଗି ବିସ୍କୁଟ।
ଆଉ ମୁଁ ଭାବିଲି କାଳେ କାମୁଡ଼ିକି ଖାଇ ଦେଇଥିବୁ କି କଥା, ମାନେ କଥାଟି କୋଉଠି ରଖିଥିଲୁ କିଛି ଜଣା ପଡୁନି। ଦେଖେ, ଏଇ ଖୁସି ଦିଦି କି ଖଣ୍ଡେ ଦେ, ଖୁସି ଦିଦି କି ଖଣ୍ଡେ ଦେ।
ମତେ ଖଣ୍ଡେ ଦେ।
ଏଇ ଦେ।
ଆଣ୍ଟି ତମର ଗଲା ଭାରି।
କୁକୁର ଛୁଆ, ଛୋଟିଆ ଛୁଆରା ନା। ଏଇ ମୁଁ କହିଲି ସେ ଗୋଟେ ଖଣ୍ଡିଆ କରିଥିଲା ହେଲା କି, ମୁଁ କହିଲି ଆଉ ସେ ନିଜେ କ'ଣ କାମୁଡ଼ିଲା କି? କହିଲା ତମେ ଭାବିଲ କ'ଣ ମୁଇଁ କାମୁଡ଼ି ଦେଇଛି। ଖୁସି କି କହବ ନା, ଇଦେ କଥା କହୁଛି, କୁହନି କୁହନି। ଏଇ ଧରନି, ସେ ଆସିବ ପୁଣି, ତା ବିସ୍କୁଟ ଅଛି, ସେ ଆସିବ। ତୁ ଖାଇବୁ କି କୁକୁର ବିସ୍କୁଟ?